ବଟା ତରକାରୀ ହଉ, ପିଆଜ ରସୁଣ ଦେଇକି ତରକାରୀ ହଉ, ଯେମିତି ଆମର ହଉ ମାଛ ବେଶ ଭେଜ୍ ହଉ ନନଭେଜ୍ ହଉ, ସବୁ ପ୍ରକାର ରୋଷେଇ କରିଆସେ। ପିଠାପଣା ବି କରିଆସେ, ଯେମିତି ଆରିସା ପିଠା ହଉ, ମଣ୍ଡା ପିଠା। ଆମର ଆଜି ଚେଷ୍ଟା ଅଛି କି ଆମର ହଜିଯାଉଥିବା ଓଡ଼ିଆ ଖାଦ୍ୟକୁ ଆଗକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଗ ପିଢ଼ି ଯେମିତି ଜାଣନ୍ତୁ କି ଆମର କେତେ ହିଁ ଓଡ଼ିଶାରେ କେତେ ଭଲ, ବହୁତ ହି ରିଚ୍ କଲଚର୍ ଅଛି, ଆଉ କେତେ ହିଁ ଆମର ଖାଦ୍ୟ, ବହୁତ ପ୍ରକାର ଖାଦ୍ୟ ଅଛି। ଖାଲି ମାନେ ଆମେ ସାଉଥ୍ ଇଣ୍ଡିଆନ୍ ଦେଖୁଛୁ କି ଆଉଟ୍ ଅଫ୍ ଇଣ୍ଡିଆ ଦେଖୁଛୁ, ଖାଲି ସେଇ ହିଁ କଲଚର୍ ନାହିଁ। ଆମର ନିଜର ଓଡ଼ିଶାର କେତେ ବଢ଼ିଆ କଲଚର୍ ଅଛି, କେତେ ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଯାହାକି ମଣିଷର ଖାଲି ଖାଦ୍ୟ ହିଁ ନୁହେଁ, ସେଇଟା ଆମର ସ୍ୱାସ୍ଥ୍ୟ ପାଇଁ ବି ହିତକର। ଓଡ଼ିଶାର ବହୁତ ମାନେ ଓଡ଼ିଶାର ଖାଦ୍ୟ ଆପଣ ଦେଖନ୍ତୁ, ଚୁଡ଼ା କଦଳୀଠୁ ନେଇକି, ସନ୍ତୁଳାଠୁ ନେଇକି, ପିଠାପଣାଠୁ ନେଇକି, ତରକାରୀଠୁ ନେଇକି, ଏଗୁଡ଼ା ଖାଲି ପାଟିକୁ ସ୍ୱାଦ ନୁହେଁ, ଦେହ ପାଇଁ ମଧ୍ୟ ହିତକର। ତ ଏଇସବୁ ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଗୋଟେ ଚେଷ୍ଟା। ଆଉ ଓଡ଼ିଶା ଆଭା ଫାଉଣ୍ଡେସନ୍ ଖାଲି ଏଇ ଇଭେଣ୍ଟ ନୁହେଁ, ଆଗକୁ ଆହୁରି ବଡ଼ ବଡ଼ ଇଭେଣ୍ଟ କରିକି ଥ୍ରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ କି ଥ୍ରୁ ଆମର କୌଣସି ଇଭେଣ୍ଟ ଅର୍ଗାନାଇଜ୍ କରିକି ହଉ କି ଆମର ଆଗ ପିଢ଼ି, ପୂର୍ବ ପିଢ଼ି ସମସ୍ତଙ୍କୁ ନେଇକି ଏଇଟାକୁ ଆଗକୁ ବଢ଼େଇ ନେବା ପାଇଁ ହିଁ ଆମର ଏଇଟା ଗୋଟେ ଚେଷ୍ଟା। ମୁଁ ବନେଇଛି ମାଲପୁଆ ବନେଇଛି ଆଉ ଛେନା ତାଡ଼ିଆ ବନେଇଛି। ଛେନା ତାଡ଼ିଆ ତ ଆପଣ ଜାଣିଥିବେ, ଛେନାରେ ହିଁ ପୁରା ଚକଟିକି ତାକୁ ଆମେ ପୁରା ଛାଣିକି ହିଁ ଆମର ଯେଉଁ ଚିନି ଶିରାରେ ପଡ଼ିକି ହୁଏ, ସେଇଟା ଆମର ମାନେ ଖାଲି ପାଟିକୁ ବି ସ୍ୱାଦ ଲାଗେ, ଛୁଆମାନଙ୍କୁ ବି ଭଲ ଲାଗିବ, ବଡ଼ମାନଙ୍କୁ ବି ଭଲ ଲାଗେ, ବୁଢ଼ାମାନଙ୍କୁ ବି ଭଲ ଲାଗିବ, ସମସ୍ତଙ୍କୁ। ମାନେ ଯଦି କହିବାକୁ ଗଲେ ଏମିତି କୌଣସି ବି ଖାଦ୍ୟ ନାହିଁ, ସେ ମିଠା ହଉ କି ପିଠା ହଉ, ସମସ୍ତଙ୍କ ପାଇଁ ରୁଚିକର। ମୋତେ ତରକାରୀ ଯଦି ସୋରିଷ ବଟା ତରକାରୀ ହଉ, ପିଆଜ ରସୁଣ ଦେଇକି ତରକାରୀ ହଉ, ଯେମିତି ଆମର ହଉ ମାଛ ବେଶ ଭେଜ୍ ହଉ ନନଭେଜ୍ ହଉ, ସବୁ ପ୍ରକାର ରୋଷେଇ କରିଆସେ। ପିଠାପଣା ବି କରିଆସେ, ଯେମିତି ଆରିସା ପିଠା ହଉ, ମଣ୍ଡା ପିଠା ହଉ, ପୋଡ଼ ପିଠା ହଉ କି ଆମର ଜିଲେପି ହଉ କି ଛେନା ଜିଲେପି ହଉ, ତାପରେ ମାଲପୁଆ, ତାଡ଼ିଆ, ଏଇସବୁ ପ୍ରକାର ପିଠାପଣା କରିଆସେ। କ୍ଷୀରି ବି କରିଆସେ। ପ୍ରାୟ ମୁଁ ମୋ ମାଆଙ୍କଠୁ, ମୋ ଶାଶୁ ମାଆଙ୍କଠୁ ସବୁ ଏସବୁ ଶିଖି ଆସିଛି। ଠୁ ତ ଦୂରେଇ ନାହାନ୍ତି, କହିବାକୁ ଗଲେ ଆମ ଆଗ ପିଢ଼ି ଅଲଗା ଟିକେ ଟିକେ ମୋଡ଼ି ଯାଇଛନ୍ତି, ମାନେ ଆମ ନିଜ ଓଡ଼ିଶାର ଖାଦ୍ୟଠୁ ଦୂରେଇ ଯାଇଛନ୍ତି ସେମାନେ। ସେଇ ସବୁ ମାନେ ତାଙ୍କୁ ଯଦି ଆମେ ପଚାରୁଛୁ କି ଆଜ୍ଞା ଏଇ ପିଠା ଜାଣିଛନ୍ତି, ତ ସେମାନେ ବୋଧହୁଏ କିଛି କହୁଛନ୍ତି ନାହିଁ, ଏଇଟା କ'ଣ, ଏଇଟା ମାନେ ଏଇଟା ଆମେ କେବେ ଶୁଣିନୁ। ଏମିତି ହିଁ ଘଟଣା ଘଟୁଛି। ତ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଘରମାନଙ୍କରେ ଗୋଟେ ତ ଆଜିକା ଯୁଗରେ ଏତେ ହିଁ ମାନେ ଫାଷ୍ଟ ପେସ୍ ଲାଇଫ୍ ହେଇଗଲାଣି, ସମସ୍ତେ ଝଟପଟ ବନେଇ ଦେଇକି ଯାହା ବି ହେଉଛି ସେଇଟାକୁ ବନେଇ ଦେଇ ଯାଉଛନ୍ତି। ତାପରେ ଯେତେ ପ୍ରମୋସନ୍, ଗୋଟେ ଲ୍ୟାକ୍ ଅଫ୍ ପ୍ରମୋସନ୍ ରହୁଛି, ଯାହା ସକାଶେ ବହୁତ ଲୋକଲୋଚନକୁ ଆସିପାରୁନି କେତେ ପ୍ରକାର ଖାଦ୍ୟ। ଏମିତି ନାହିଁ ଯେ ଖାଲି ଅନ୍ୟମାନଙ୍କ ଖାଦ୍ୟ ହିଁ ଝଟପଟ ବନେଇ ହେବ, ଆମ ଖାଦ୍ୟ ବନେଇ ହେବନି। ବନେଇ ହେବ, କିନ୍ତୁ ଯଦି ପ୍ରମୋସନ୍ ଠିକ୍ସେ ନ ହେବ, ତାକୁ ଯଦି ଆମେ ଆମ ଯେମିତି ଆମ ଆଈ ମା ମାନେ ତାଙ୍କ ମା ଝିଅମାନଙ୍କୁ କି ତାଙ୍କ ବୋହୂମାନଙ୍କୁ କି ତାଙ୍କ ପିଲାମାନଙ୍କୁ କହିଲେ, ସେମାନେ ଆମକୁ ଟ୍ରାନ୍ସଫର୍ କଲେ, ସେମିତି ଏଇଟା ଆମମାନଙ୍କ ଉପରେ ରହୁଛି କି ଆମେ କେମିତି ଆଗ ପରପିଢ଼ିକୁ ଟ୍ରାନ୍ସଫର୍ କରିବା। ତ ଯେତେ ଏଇଟା ଟ୍ରାନ୍ସଫର୍ ହେବ ଆଉ ଯେତେ ଆର ମେନ୍ ମୂଳତ୍ୱ ଆକ୍ଚୁଆଲି ସବୁ ମାନେ ଫ୍ୟୁଜନ୍ ନୁହେଁ, ଆକ୍ଚୁଆଲି ଟ୍ରେଡ଼ିସନାଲଟା କ'ଣ, ମୂଳ ଜିନିଷଟାକୁ ଆମେ ଯଦି ସେଇଟାକୁ ଯେତେ ଆଗେଇକି ନେବା, ସେତେ ଏଇଟା ସମସ୍ତେ ଜାଣିପାରିବେ, ସମସ୍ତଙ୍କ ଆଖି ଆଗକୁ ଆସିପାରିବ, ଆଉ ଯେଉଁ ଜିନିଷ ହଜିଯାଉଛି ସେ ପୁଣି ତା'ର ପୁନରୁଦ୍ଧାର ହେଇପାରିବ। ଆଜି ଆମର 15ରୁ 20 ଜଣ ବ୍ଲଗର୍ସ ଆସିଛନ୍ତି। ସମସ୍ତେ ତାଙ୍କର ପ୍ଲାଟଫର୍ମରେ ଓଡ଼ିଶା ଆଉ ଓଡ଼ିଶା କଲଚରକୁ ପ୍ରମୋଟ୍ କରୁଛନ୍ତି। ତା ବାଦେ ବି କୋଲାବୋରେସନ୍ ବି ଆମର ମଝିରେ ମଝିରେ ହୁଏ, ଯେଉଁଟାକି ଆମେ ବଡ଼ ଆକାରରେ କରୁ ଥ୍ରୁ ସୋସିଆଲ ମିଡ଼ିଆ। ତ ଏଇ 15-20 ଜଣଙ୍କୁ ନେଇକି ଆମେ ଏବେ କରୁଛୁ, କିନ୍ତୁ ଆଗକୁ ଆହୁରି ୟା ଦେହରେ ମିଶିବେ ବୋଲି ସେଇଟା ଆମର ଆଶା ଅଛି। ଉତ୍କଳ ଦିବସ ତ ଆମର ଓଡ଼ିଶା ପାଇଁ ସବୁଠୁ, ଯେଉଁଠି ଆମେ ନିଜର ପରିଚୟ ପାଇଲୁ, ଓଡ଼ିଶା ତାର ନିଜର ପରିଚୟ ପାଇଲା, ସ୍ୱାଧୀନ, ସେ ତାର ନିଜର ଗୋଟେ ଯେଉଁ ଗୋଟେ ସ୍ୱାଧୀନତା ଟାଇପ୍ ଆପଣ କହିପାରିବେ, ସେ ତାର ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ପାଇଲା। ତେଣୁ ଏହି ଦିବସରେ ଆମେ ଆମର ଯେଉଁ ଫ୍ରିଡ଼ମ୍ ଫାଇଟର୍ସମାନଙ୍କୁ ତାଙ୍କ ବିଷୟ ତାଙ୍କୁ ମନେ ପକେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉ କି ତାଙ୍କୁ ମନେ ପକେଇକି ଆମେ କି କେଉଁଠି ସବୁ ଇଭେଣ୍ଟସ୍ କରନ୍ତି। ତ ମେନ୍ କଥା, ୱିଦାଉଟ୍ ଫ୍ରିଡ଼ମ୍ ଫାଇଟର୍ସ ତ ଓଡ଼ିଶା ତା ପରିଚୟ ପାଇ ହିଁ ପାରିନଥାନ୍ତା। ସେଇମାନଙ୍କ ସକାଶେ ହିଁ ଉତ୍କଳ ଦିବସ, ଗୋପବନ୍ଧୁ ଦାସ ହୁଅନ୍ତୁ କି ବାରିଷ୍ଟର ମଧୁସୂଦନ ହୁଅନ୍ତୁ, ସେମାନଙ୍କ ସକାଶେ ହିଁ ଆଜି ଆମେ ଓଡ଼ିଶା ଆମର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି। ତ ସେଥିପାଇଁ ଉତ୍କଳ ଦିବସ ପାଳନ ହୁଏ 1 ଏପ୍ରିଲ ହିଁ, ଯେଉଁଟାକି ସବୁଠୁ ଓଡ଼ିଶାବାସୀଙ୍କର ମେନ୍ ଦିନ। କିନ୍ତୁ ଉତ୍କଳ ଦିବସରେ ମୁଁ ଏତିକି କହିବି, ଆମର ଓଡ଼ିଶାକୁ ଯେତେ ଆପଣମାନେ ଆଗେଇ ନେଇପାରିବେ, ଖାଲି ଖାଦ୍ୟରେ ନୁହେଁ।
ଆଜି ସିନା ଆମେ ଖାଦ୍ୟରେ ଆଗେଇ ନେବାକୁ ଚେଷ୍ଟା କରୁଛୁ, ଆମର କଲଚରକୁ ନେଇକି ଯଦି ଆପଣ ଯେମିତିକି ହ୍ୟାଣ୍ଡଲୁମ୍ କଲଚର ହଉ କି ଆପଣ ଦେଖିବେ ପିପିଲିର ସବୁ କାରୁକାର୍ଯ୍ୟ ହଉ କି ଆମର ଯେଉଁ ପଥର କାର୍ଯ୍ୟ ହଉ, ମନ୍ଦିର ହଉ, ତାରକୁ ନେଇକି ସେଗୁଡ଼ାକୁ ନେଇକି ଯଦି ଆପଣ ଲୋକଲୋଚନକୁ ଆଣିକି ଦେଶବାସୀ ପାଇଁ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ଯାଇକି ସମଗ୍ର ଭାରତରେ ତାକୁ ଯଦି ଦେଖେଇ ପାରିବେ କି ଦେଖନ୍ତୁ, ଆମ ଓଡ଼ିଶା ବି ବହୁତ ବହୁତ ହି rich of heritage, rich of culture। ଆଉ ଏହାକୁ ଯଦି ଆପଣ ଯେତେ ଚେଷ୍ଟା କରିବେ ଭାରତ ବାହାରକୁ ବି, ଯେମିତି ଓଡ଼ିଶୀ ନୃତ୍ୟ, ଏଇଟା ଖାଲି ଆମର ଓଡ଼ିଶାରେ ସୀମିତ ହେଇକି ରହିନାହିଁ। ଓଡ଼ିଶୀ ନୃତ୍ୟ ଯାଇକି ଆମର ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ବି ଯାଇକି ଚାନ୍ସ ପାଇଲାଣି। ଇଭିନ୍ ବି ଆମ ଓଡ଼ିଶାର କେତେ ଜଣ ମାନେ ପ୍ରମୁଖ କହିବାକୁ ଗଲେ କେତେ ମାଷ୍ଟର ସେଫ୍ ବି ହେଇକି ଆସିଲେଣି, ମାଷ୍ଟର ସେଫ୍ ସିଜନ୍ ଜିତିକି ବି ଆସିଲେଣି। ଓଡ଼ିଶାର କେତେ ସିଙ୍ଗିଂ ଟ୍ୟାଲେଣ୍ଟରେ ବି ସେମିତି ଜିତିକି ଆସିଲେଣି। ସେମିତି ଯେତେ ଓଡ଼ିଶାର ପିଲା ଆଉ ଲୋକମାନେ, ଯୁବପିଢ଼ି ଯେତେ ଆଗେଇବ, ଓଡ଼ିଶା ସେତେ ନାଁ କରିବ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଖାଲି ଯେତେ ପାରିବେ ଆପଣ ଓଡ଼ିଶାର କଲଚରକୁ, ହେରିଟେଜକୁ, ଟ୍ୟାଲେଣ୍ଟକୁ ଆଗକୁ ଆଣନ୍ତୁ ଆଉ ଓଡ଼ିଶାର ବିକାଶ ସହିତ ଓଡ଼ିଶାର ଜୟ ତାକୁ ଜୟ କରନ୍ତୁ। ଏତିକି ହିଁ କହିବି। ଜୟ ଜଗନ୍ନାଥ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,